ପାରାଦୀପରେ ଚାଞ୍ଚଲ୍ୟ ଖେଳାଇଛି ବଙ୍ଗଳାଦେଶର ମାଛଧରା ଟ୍ରଲର। ବଙ୍ଗଳାଦେଶର ଭୋଲା ବରିଶାଲ ଜିଲ୍ଲାରୁ ମାଛ ଧରିବାକୁ ବାହାରିଥିବା ଏହି ମାଛଧରା ଟ୍ରଲର ବାତ୍ୟା ଜୱାଦ ପ୍ରଭାବରେ ପ୍ରଥମେ ଦିଗହରା ହୋଇ ଭାରତ ସୀମାକୁ ପଶି ଆସିଥିଲା। ପରେ ଇଞ୍ଜିନ୍ର ବେରିଂ ଭାଙ୍ଗିଯିବା ପରେ ଦୀର୍ଘ 16 ଦିନ କାଳ ସମୁଦ୍ରରେ ବେଲଗାମ ହୋଇ ଘୁରି ବୁଲୁଥିଲା। ତେବେ ମନରେ ସନ୍ଦେହ ହେବାରୁ ପାରାଦୀପରେ ଏକ ମାଛଧରା ବୋଟ୍ ଏହି ଟ୍ରଲରକୁ ବନ୍ଦରକୁ ଟାଣି ଆଣିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ସାଗର କବଚ ଭଳି ସମରାଭ୍ୟାସ, ଭାରତୀୟ ନୌସେନା, ମେରାଇନ୍ ପୋଲିସ ଓ କୋଷ୍ଟଗାର୍ଡର ଉପସ୍ଥିତି ସତ୍ତ୍ୱେ ବଙ୍ଗଳାଦେଶର ଏହି ଟ୍ରଲର ଭାରତୀୟ ସୀମାକୁ କିଭଳି ଭାବେ ପ୍ରବେଶ କଲା?
26 ତାରିଖ ଦିନ ଆମ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରୁ ସନ୍ଦେହ ହେବାରୁ ସେ ବୋଟ୍ ପାଖକୁ ଯାଇଥିଲେ। ଦେଖିବାକୁ ପାଇଥିଲେ ସେମାନେ ସେ ଗୋଟେ ବାଂଲାଦେଶର ବୋଟ୍, ଆଉ ତାକୁ ସେମାନେ ଷ୍ଟାଫ୍ ମାନେ ଅସହାୟ ଅବସ୍ଥାରେ ପଡ଼ିଥିବାରୁ ତାଙ୍କୁ ଉଦ୍ଧାର କରିକି ଆଜି ପାରାଦ୍ୱୀପ ହାର୍ବରକୁ ଟାଣି ଟାଣି ଆଣିଛନ୍ତି। ପାରାଦ୍ୱୀପ ହାର୍ବର ପହଞ୍ଚିବା ପରେ ମେରାଇନ୍ ପୋଲିସ, କୋଷ୍ଟଗାର୍ଡ ଏମାନେ ଆସି ତା ଉପରେ ଯାଞ୍ଚ କରୁଛନ୍ତି। ସେ ବୋଟ୍ରେ କୌଣସି କିଛି ମାନେ ବୋଟ୍ ଖରାପ ଅଛି କି କିମ୍ବା ଅଲଗା କେଉଁ ଉଦ୍ଦେଶ୍ୟରେ ଆସିଛି, ସେଥିପାଇଁ ଯାଞ୍ଚ ଚାଲିଛି।
ହୋସ୍ ଉଡାଇଛି ବଙ୍ଗଳାଦେଶ ମାଛଧରା ଟ୍ରଲର। ଆରମ୍ଭ ହୋଇଛି ମିଳିତ ଯାଞ୍ଚ ପ୍ରକ୍ରିୟା। ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଇଣ୍ଡିଆନ୍ ନେଭି, କୋଷ୍ଟଗାର୍ଡ, କଷ୍ଟମ୍ସ ବିଭାଗ, ମେରାଇନ୍ ପୋଲିସ ଓ ଓଡିଶା ପୋଲିସ। ଟ୍ରଲରରୁ ଜାଲ, ସୂତି, ଚାଉଳ, ଗ୍ୟାସ୍ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଜବତ ହୋଇଥିଲା ବେଳେ 20 ମତ୍ସ୍ୟଜୀବୀଙ୍କୁ ଜେରା ଚାଲିଛି। ତେବେ ଟ୍ରଲରରେ ବଙ୍ଗଳାଦେଶ ପତାକା ନଥିବା ଓ ମତ୍ସ୍ୟଜୀବୀଙ୍କ ପାଖରେ ପରିଚୟ ପତ୍ର ନଥିବା ଘଟଣା ତଦନ୍ତକାରୀ ଦଳକୁ ସବୁଠୁ ଅଧିକ ଚିନ୍ତାରେ ପକାଇଛି।
ଜଏଣ୍ଟ ଭେରିଫିକେସନ୍ କରାଗଲା। କୋଷ୍ଟଗାର୍ଡ଼ର ଥିଲେ, ଇଣ୍ଡିଆନ୍ ନେଭିର ଥିଲେ, ଆଇବିର ଥିଲେ, ଫିସରୀ ଡିପାର୍ଟମେଣ୍ଟ ଥିଲେ, ଆମର ଲୋକାଲ ପୋଲିସ ବି ଥିଲେ। ଜଏଣ୍ଟ ଭେରିଫିକେସନ୍ କୌଣସି ଆପତ୍ତିଜନକ ଜିନିଷ ମିଳିଲାନି। ଆଉ ତାଙ୍କର କୋଷ୍ଟଗାର୍ଡ଼ର ଯେଉଁ ଟେକ୍ନିକାଲ ଟିମ୍ ଆସିଥିଲେ, ସେମାନେ ଦେଖିଲେ ପ୍ରକୃତରେ ତାଙ୍କର ଇଞ୍ଜିନ୍ ଫେଲିଓର ଅଛି, ଯାହାଫଳରେ କି ସେମାନେ ଭାସି ଆସିଛନ୍ତି।
ତ୍ରିସ୍ତରୀୟ ସୁରକ୍ଷା କବଚର ଧଜିଆ ଉଡ଼ାଇଲା ବଙ୍ଗଳାଦେଶର ମାଛଧରା ଟ୍ରଲର। ଏହି ଘଟଣା ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ କରିଥିଲା ବେଳେ ସ୍ଥାନୀୟ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି। ପାରାଦୀପରୁ କର୍ମଜିତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।